ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର ଏବଂ ଅଭିଯୋଗ ପତ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଇସ୍ତାହାର ଉନ୍ମୋଚିତ ହୋଇଛି। ଇସ୍ତାହାର ଘୋଷଣା ଅବସରରେ ରାଜ୍ୟ ସଭାପତି କହିଛନ୍ତି, ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା ହେବ। କେନ୍ଦ୍ରର ମୋଦି ସରକାର ପଠାଉଥିବା ଅର୍ଥର ଜଗୁଆଳି ହେବ ବିଜେପି। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥ ଲୁଟ୍ ହେଉଛି। ବିକାଶ ନାଁରେ ଯେଉଁ ଠିକାଦାର ଅର୍ଥ ଲୁଟ୍ କରୁଛନ୍ତି, ବିଜେପି ତାହା କରାଇଦେବ ନାହିଁ। ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ସେହିଭଳି ମହିଳା ସଶକ୍ତିକରଣ, ପ୍ରତି ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଜିନିଷକୁ ବଜାରରେ ବିକ୍ରି କରାଯିବ। ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନିର୍ବାଚନୀ ଇସ୍ତାହାରରେ ବିଜେପି ଜୋର ଦେଇଛି।
ଜୀବିକା ମିଶନ ମାଧ୍ୟମରେ ଯେଉଁ ଇଣ୍ଟେନ୍ସିଭ ପଞ୍ଚାୟତ ଗୁଡ଼ିକ ଗଠନ ହେଇଛି, ତାଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଉତ୍ପାଦିତ ପଦାର୍ଥକୁ ମାର୍କେଟିଂ କରି ତାଙ୍କ ଜାତୀୟ ସ୍ତର ହଉ କି ଆନ୍ତର୍ଜାତୀୟ ସ୍ତରରେ କୋଉଭଳି ଭାବରେ ତାକୁ ବିକ୍ରି କରାଯାଇପାରିବ, ତାର ବ୍ୟବସ୍ଥା କରାଯିବ। ଏବଂ ଯେଉଁଠି ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ତିଆରି ହେଉଛି, ତାକୁ ମଧ୍ୟ ଆଧାର କରି ସେ ଗୃହରେ ଟ୍ରେନିଂ ଏବଂ ପ୍ରଡକ୍ସନ ସେଣ୍ଟର ତିଆରି କରି ମାର୍କେଟର ବ୍ୟବସ୍ଥା ମଧ୍ୟରେ ମାର୍କେଟରେ ବିକିବା, ଗୋଟିଏ ଗୋଟିଏ ଦୋକାନ ଘର ତାଙ୍କୁ ମାର୍କେଟରେ ଦେଇ ସେ କଥାକୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଉତ୍ପାଦିତ ପଦାର୍ଥର ଭୋକାଲ ଫର ଲୋକାଲ ଏହି ସ୍ଲୋଗାନକୁ ଆଧାର କରି ଆମେ ଆମର ସ୍ଥାନୀୟ ଉତ୍ପାଦକୁ ବ୍ୟାପକ ମାତ୍ରାରେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରି ତାକୁ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ ଇସ୍ତାହାରରେ ଆମେ ପ୍ରକାଶ କରୁଛୁ। ଗ୍ରାମ୍ୟ ଜୀବନକୁ ସୁଗମ କରିବା ପାଇଁ ଯେଉଁ ବିଦ୍ୟୁତକରଣ, ଷ୍ଟ୍ରିଟ୍ ଲାଇଟର ବ୍ୟବସ୍ଥା ହଉ, ତାକୁ ବ୍ୟାପକ ମାତ୍ରାରେ ଆଲୋକୀକରଣ କରିବା, ଯେଉଁଭଳି ଭାବରେ ଅଧା ପନ୍ତରିଆ ହେଇଛି ତାକୁ ବିନାଶ କରିବା କଥା, ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଗୁଡ଼ିକର ODF village declare କରିବା ପାଇଁ ଯେଉଁ ପ୍ରାବଧାନ ଥିଲା, ତାକୁ ମଧ୍ୟ ଯେଉଁଭଳି ଭାବରେ ଅଧା ପନ୍ତରିଆ କରାଯାଇଛି, ତାକୁ ମଧ୍ୟ ଆମେ ସଫଳତାର ସହ ଲୋକପ୍ରତିନିଧିମାନଙ୍କ ମାଧ୍ୟମରେ ତାକୁ ଆନ୍ତରିକତାର ସହ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିମାନେ ତୃଣମୂଳ ସ୍ତରରୁ ହେବେ, ଏଭଳି ମଧ୍ୟ ଆମେ।
2024 ବିଧାନସଭା ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରେସମିଟ୍ରେ ଏହି ଘୋଷଣା କରିବା ସହ କାନ୍ଦି ପକାଇଲେ ପ୍ରସାଦ। କହିଲେ, ବିଜେଡି ଏବଂ ବିଜେପିରେ ସାମିଲ ହେବା ଖବର ଗୁଜବ ଅଟେ। ମୁଁ କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ଥିଲି, ରହିଥିବି ମଧ୍ୟ। ସତ୍ୟବାଦୀରେ କଂଗ୍ରେସ ଅସ୍ତ୍ର ଛାଡ଼ିନି। ରାଜନୀତିରେ ଥିଲି, ଅଛି ଏବଂ ରହିବି। ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାର ସତ୍ୟତା ନାହିଁ। ଅସ୍ତ୍ର ତ୍ୟାଗ କରିବା ନେଇ ମୋର ବୟସ ହୋଇନି। ଲଢ଼େଇ ବିଜେପି ଏବଂ ବିଜେଡି ସହ ହେବ। ମୁଁ ନିଜେ ରାଜନୀତି କରିଛି, କଂଗ୍ରେସ ସହ ଲଢ଼େଇ ନାହିଁ। କଂଗ୍ରେସରେ ମୋର ମେଣ୍ଟର କି ଗଡଫାଦର ନାହାନ୍ତି। ଏଭଳି ସମୟରେ ଦଳ ଏକାଠି ନିର୍ବାଚନ ଲଢ଼ିବା କଥା। ହେଲେ କଂଗ୍ରେସ ଆଜି ଗାଁ ଗାଁରେ ତଳିତଳାନ୍ତ ହୋଇଗଲାଣି। ଦଳ ଏକାଠି ଲଢ଼ିପାରୁନାହିଁ। ଯୁବକମାନଙ୍କ ବାଟ ଓଗଳା ଯାଉଛି। ମୁଁ 2024ରେ ନିର୍ବାଚନ ଲଢ଼ିବିନି, କିନ୍ତୁ ରାଜନୀତିରେ ରହିବି ବୋଲି ପ୍ରସାଦ କହିଛନ୍ତି। ମୋର ଟଙ୍କା ନାହିଁ କି ଖଣି ନାହିଁ କି ଖବରକାଗଜ ନାହିଁ। ମୁଁ ଚାଷୀ ପରିବାରରୁ ଆସିଛି। ଏପରି କହି ପରୋକ୍ଷରେ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ ହରିଚନ୍ଦନ।
ଟିକେଟ୍ ଦେଲେ ପିସିସି ସଭାପତି, ସେ ମଧ୍ୟ ଠିକ୍ ସମୟରେ ନେଇ ସେ ଟିକେଟ୍ ଦାଖଲ କରିପାରିନଥିବା କଥା ଆମେ ସମ୍ବାଦପତ୍ର, ଗଣମାଧ୍ୟମ, ଟିଭିରୁ ସୂଚନା ପାଇଛୁ, ଯେଉଁଥିପାଇଁ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲାନି, ସେ ସ୍ୱାଧୀନ ହେଲେ। ତ ଦାୟିତ୍ୱ ତ ନେଲେ, ସେ ବୁଝିଲେ ଯେ ନାଇଁ, ଠିକ୍ ଅଛି, ପିସିସିର ଏ ଦାୟିତ୍ୱ। ସେ ଗୋଟିଏ ଟିକେଟ୍ ଦେଲେ, ଆଉ ପାଞ୍ଚଟି କାହିଁ ଦେଲେନି? ଗୋଟିଏ ଟିକେଟ୍ ତ ଦେଲେ। ସେ ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଏନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା, ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ। ମୁଁ ବିଜେଡ଼ିକି ଯିବି, ବିଜେଡ଼ି ସହ ଡିଲ୍ କରିଛି। ମୁଁ ବିସ୍ମିତ, କଥା ଖବରକାଗଜରେ ବାହାରିଲା। ଆପଣମାନେ ଯେଉଁମାନେ ଏଠି ବହୁ ଅଭିଜ୍ଞ ପୁରୁଖା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗୋଟିଏ ନଜିର ଦେଇପାରିବେ କେଉଁ ବିଜେଡ଼ି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ ସୂଚନା ଦେଇପାରିବେ? ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତାର ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି
ସାଂସଦ ଜୁଏଲ ଓରାମଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ।